ଗୋଟେ ଧୋବା କହିଦେଲା ରାମ ନେଇକିରି ଲକ୍ଷ୍ମଣଙ୍କ ଜରିଆରେ ଜଙ୍ଗଲରେ ଛାଡ଼ି ଦିଆହେଲେ, ସେ ପ୍ରେଗନେଣ୍ଟ ଥିଲେ। ଯାହା ହଉ, ବିଶ୍ୱାମିତ୍ର ତାଙ୍କୁ ପାଇ ନବକୁଶ ଜନ୍ମ ହେଲେ। ରାମ ଭୁଲ କରିନାହାନ୍ତି। ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଅଛି, ଗୋଟେ ଧୋବା କହିଦେଲା ବୋଲି ତମେ ଛାଡ଼ି ଦେଇ ପଳେଇ ଆସିବ, ଏଗୁଡ଼ା ବିରାଟ ଭୁଲ ରାମଙ୍କର। ଧନ୍ୟ ସେ ସୀତା।
ବହିରେ ତ ଲେଖା ବହିରେ ଲେଖା ହେଇନି ଏ ଜିନିଷ।
ଅଛି, ସବୁ ବହିରେ ଅଛି।
ସମ୍ବଲପୁରରେ ଜଣେ ମହିଳା, ଯିଏକି ପ୍ରଥା ଫିଲ୍ମର ପ୍ରଡ୍ୟୁସର, ସେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବସୁଛନ୍ତି ଧାରଣାରେ।
କ'ଣ ପାଇଁ?
ଧାରଣା ବସିଛନ୍ତି।
ସୋନାଲିସା, ଯିଏ ପ୍ରଥା ଫିଲ୍ମର ପ୍ରଡ୍ୟୁସର, ତାଙ୍କର ଯୋଉ ପୋଷ୍ଟର ଚିରିଥିଲେ।
ତାଙ୍କ ପୋଷ୍ଟର ଛିଡ଼ା ହେଉଛି ସେଇ
କୋଉଠି ଚିରିଥିଲେ?
ପଶ୍ଚିମ ଓଡ଼ିଶାରେ।
ପଶ୍ଚିମ ଓଡ଼ିଶାରେ ତାଙ୍କର ପୋଷ୍ଟର ଚିରିଥିଲେ।
ନା, ଚିରିବା ଉଚିତ ନୁହଁ।
ସେ ବର୍ତ୍ତମାନ ଘେର ଆମର ରାଜରାସ୍ତାରେ ରାଲି କଲେଣି।
ନା, ତାଙ୍କ ଫଟୋ ଚିରିବା ଉଚିତ ନୁହଁ। ଆୟ ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି, ତାଙ୍କ ଫଟୋ ମ୍ୟୁନିସିପାଲିଟି କାଢ଼ି ନେଇଗଲା, ଚିରି ନେଇଗଲେ। ଆମେ ଗଣ୍ଡଗୋଳ କଲା ପରେ ରହିଲା। ଆଉ ସେ କ'ଣ ଫିଲ୍ମ ପ୍ରଡ୍ୟୁସର କରିଦେଲେ? ହରେକୃଷ୍ଣ ମହତାବ ଏଡ଼େ ବଡ଼ ରାଜ୍ୟ କରିଛନ୍ତି, ଉତ୍କଳ ଗଡ଼ଜାତ ମିଶେଇ ଦି ଥର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରରେ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ଶିଳ୍ପ କମର୍ସ, ତାଙ୍କ ଫଟୋ ଚିରିଦେଲେ, ଆଙ୍କ ଫଟୋ ଚିରିଦେଲେ।
ସେ ଓଡ଼ିଆ ଫିଲ୍ମ ବି ଇଣ୍ଡଷ୍ଟ୍ରି ମାନ୍ୟତା ତ ଦେଇଦେଲେ, କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ ଯାହା କରିବା କଥା ସରକାର କରୁନାହାନ୍ତି ବୋଲି ଲାଗୁଛି।
ନା, କିଛି କରୁନାହାନ୍ତି। ଆମର 372ଟା ଥିଲା ସିନେମା ହଲ, 29ଟା ସିନେମା ହଲ ଏଇନା ଓଡ଼ିଶାରେ ଅଛି। ସବୁ ତାଲା ପଡ଼ିଗଲାଣି, ସବୁ କଲ୍ୟାଣ ମଣ୍ଡପ ହେଇଗଲାଣି, ସବୁ ହୋଟେଲ ହେଇଗଲାଣି। ସିନେମା ହଲ ସବୁ ରାଜ୍ୟ ଯାକ। ସିନେମା ହଲ ପ୍ରତି କିଛି ପ୍ରାୟୋରିଟି ନାହିଁ। ଖାଲି ଯାହା ହଉ, ଷ୍ଟୁଡ଼ିଓଟାକୁ ଆମେ କରିଥିଲୁ, ମୂଳଦୁଆ ପକେଇଥିଲୁ କଳିଙ୍ଗ ଷ୍ଟୁଡ଼ିଓ, ତାରି ଟିକେ ଡେଭଲପମେଣ୍ଟ ହେଇଛି, କିନ୍ତୁ ଫିଲ୍ମ ସୁଟିଂ ଆରମ୍ଭ ହେଇନି କି ଗୀତ ସୁଟିଂ ଆରମ୍ଭ ହେଇନି, ରେକର୍ଡ଼ିଂ ହେଇନି, କିଛି ହେଇନି।